ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ତରଫରୁ ବା ଡିଇଓ ଅଫିସ୍ ଖୋର୍ଦ୍ଧା ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି। କାହା ପାଖକୁ ରହିଛି? The headmaster, headmistress of all government, government new, aided, ULB, upgraded, new aided high schools of this district. Subject ରହିଛି submission of remuneration bill of guest teachers for the month of October 2024 to January 2025. Sir, madam, with reference to the subject cited above, you are requested to submit the remuneration bill of guest teacher for the month of October 2024 to January 2025 along with the following required document. 3 ମାସ ପାଇଁ ଡାଟା ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ଡକୁମେଣ୍ଟରେ ସେମାନେ କ'ଣ ପ୍ରୋଭାଇଡ଼ କରିବେ? Remuneration bill of guest teacher month wise in separate sheet, first page of bank passbook ଯିଏ ଗେଷ୍ଟ ଟିଚର ଥିବେ ତାଙ୍କର, xerox copy of engagement order, ନିଯୁକ୍ତି ପତ୍ର ଯେଉଁ ଦିଆଯାଇଥିବ ତାଙ୍କୁ ତାର xerox copy. The remuneration bill of guest teacher should reach this office by 7 ଫେବୃଆରୀ ଥିଲା ଏବଂ ଯଦି କୌଣସି ପ୍ରକାରରେ ବି ପହଞ୍ଚି ପାରୁନି ଡେଟା, ତାହେଲେ ଏଥିପାଇଁ ସେଇ କନସର୍ନ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ରେସ୍ପନ୍ସିବୁଲ୍ ରହିବେ। This should be treated as most urgent. ଏହା ବନେଇବା ପଛରେ ରିଜନ୍ କ'ଣ? ବହୁତ ସାରା ଆଶାୟୀ ଭାଇ ଭଉଣୀମାନେ ଯେଉଁମାନେ ଗେଷ୍ଟ ଟିଚର୍ ଅଛନ୍ତି, ସେମାନେ ପର୍ସନାଲି ବି ମୋ ସହିତ କଣ୍ଟାକ୍ଟ କରିଥିଲେ ଯେ ସାର୍, ଆମର ଏପର୍ଯ୍ୟନ୍ତ ବି 3 ମନ୍ଥ ହେଇଗଲା, ଆମର ଯେଉଁ ବି ସାଲେରୀ ସେଇଟା ଆମକୁ କ୍ରେଡ଼ିଟ୍ ହୋଇନାହିଁ। ତ ଯେହେତୁ ଏଟାର ଡେଟ୍ ପଳେଇ ଯାଇଛି, ମୁଁ ବନେଇବାକୁ ଚାହୁଁନଥିଲି, କିନ୍ତୁ ତାଙ୍କର କ୍ଲାରିଫିକେସନ୍ ଅନୁଯାୟୀ ମୁଁ ନିଶ୍ଚିତ ଭାବେ କହିବାକୁ ଚାହିଁବି ସେମାନଙ୍କୁ ଏହି ରିଗାର୍ଡ଼ିଂ କ୍ଲାରିଫିକେସନ୍ ଦେବାକୁ ଯେ ତାଙ୍କର ସାଲେରୀ 7 ଫେବୃଆରୀ ହେଲେ 14 ଫେବୃଆରୀ, 21 ଫେବୃଆରୀ ସୁଦ୍ଧା ତାଙ୍କୁ ମିଳିଯିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.